ଭାଙ୍ଗିଲା ତାଲା, ଜୟା ଢ଼ାବା ପୁଣି ହେଲା ଖୋଲା। ମୁଣ୍ଡିଆ ମାରି ହୋଟେଲ ଭିତରକୁ ପଶିଲେ ମାଲିକ। ପୁଣି ବସିବ ହଣ୍ଡା, କଷା ହେବ ମାଉଁସ। ହେଲେ ବାବୁରେ, ଏଥର ଟିକିଏ ବାଗେଇକି, ହାତରେ ଚିପି, ବାସ୍ନାରେ ମାପି, ମାଉଁସ ଖାଇବ ଦେଖି ଦେଖି।
ଆଉ ସତ୍ୟର ଜୟ ହେଇଛି।
ଦର୍ଶକ ବନ୍ଧୁ, ବିବାଦୀୟ ଜୟା ଢ଼ାବା ପୁଣି ଖୋଲିଲା। ଚର୍ଚ୍ଚା, ଆଲୋଚନା, ବିତର୍କ ସବୁ ଏହି ଜୟା ଢାବାକୁ ନେଇ ଚାଲିଥିଲା। ଭିଡିଓ ବି ଭାଇରାଲ ହେଲା ଯେ ଏହି ଢାବାରେ ଖାସି ମାଉଁସ ଜାଗାରେ ଗୋମାଉଁସ ଦିଆଯାଉଛି। ଆଉ କିଛି ଲୋକେ ବି ନ ଜାଣି ନ ଶୁଣି ହାପୁଡ଼ି ହାପୁଡ଼ି ଖାଉଥିଲେ। ଭିଡିଓ ଭାଇରାଲ ପରେ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଏହି ହୋଟେଲକୁ ସିଲ୍ କରିଦେଇଥିଲେ।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି ନା ଦିଆହଉନି?
ହଁ, ସେ ମିଶିକି ଦଉ।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ହେଲେ ହୋଟେଲ ମାଲିକ ବି ଭାରି ଚାଲାକ ବାହାରିଲେ। ନିଜ ହୋଟେଲକୁ ବଞ୍ଚାଇବାକୁ ହୋଟେଲ ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ଏହା ଏକ ଗୁଜବ ବୋଲି କହିଥିଲେ। ଶେଷରେ ଅନେକ ବିଚାର ବିମର୍ଶ ପରେ ପୁଣି ଜୟା ହୋଟେଲର ଖୋଲିଲା ତାଲା। ଆଉ ଶୁଣାଣି ରହିଲା ଆସନ୍ତା 17 ତାରିଖକୁ। ତେବେ ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ହାଇକୋର୍ଟକୁ ଅବଗତ କରାଯାଇଛି। ଏପଟେ ଆବେଦନକାରୀ ଜୟା ହୋଟେଲ ମାଲିକ ପ୍ରଦୀପ କୁମାର ବାରିକଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଏପ୍ରିଲ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଜୟ ଖୋଲିଥିବାରୁ ତ ଆମେ ବହୁତ ଖୁସି ଅଛୁ ଟିକେ। ଆଉ ପ୍ରଶାସନ ଉପରେ ଆଉ ପୁରା ଆମର ନ୍ୟାୟ ଉପରେ ଭରସା ଥିଲା ଆଉ ସତ୍ୟର ଜୟ ହେଇଛି। ଆମେ ତ ସେମିତି କିଛି ବି ଭୁଲ କରିନଥିଲୁ। ଗୋଟେ ସୋସିଆଲ ମିଡ଼ିଆରେ କଣ ଭାଇରାଲ, ମାନେ ଭାଇରାଲ କରିଦେଲେ ଯେ ଏମିତି ଏମିତି। ବହୁତ ପ୍ରଶାସନ ସିଲ୍ କରିଥିଲା। ସିଲ୍ ପରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ତାକୁ ମାନେ ତର୍ଜମା କରିକି ଆମକୁ ସିଲ୍ ଖୋଲିବା ପାଇଁକା ପ୍ରଶାସନକୁ ଅର୍ଡର ଦେଲେ।
ଆପଣଙ୍କୁ ଏଇ ଷଡ଼ଯନ୍ତ୍ର କରାଯାଇଥିଲା ନା କଣ?
ଭାବିବୁ ତ ଆମେ ବହୁତ କିଛି ଆଜ୍ଞା ଭାବିବୁ। ଷଡ଼ଯନ୍ତ୍ର ତ ହେଇଛି ତ ଯେମିତି ହେଲେ ଏଇଟା ଷଡ଼ଯନ୍ତ୍ର ଭାବିବୁ, ଷଡ଼ଯନ୍ତ୍ର ତ ହେଇଛି।
ଯୋଉ ହଜାର ହଜାର ଲୋକ ଖାଆନ୍ତି ଏଠି ପ୍ରତିଦିନ, କାହାର ନଜର ପଡିଗଲା କି ଜୟା ହୋଟେଲ?
ନଜର ତ କଣ ପଡିଗଲା ଆଜ୍ଞା, ବେପାର ତ ହେଲା, ଗହଳି ହେଲା ଆସ୍ତେ ଆସ୍ତେ, ମାନେ ବେପାରଟା ବଢିଲା, ଗହଳି ହେଲା ବହୁତ। ଆଉ ଯୋଉ ମାନେ ଆଗରୁ ବହୁତ ହୋଟେଲ ବାଲାଙ୍କର ନାଁ ଥିଲା, ସେ ନାଁଟା ତାଙ୍କର ଯେତେବେଳେ ଫାଙ୍କା ହେଲା, ଆମେ ଭାବିଦବୁ ସେମିତି ବି ହେଇଥିବ, ନାଇଁ ପର୍ସନାଲ ଶତ୍ରୁତା କାହାର ଥିବ।
ଏବେ କଣ ରିପୋର୍ଟ ହେଇଛି? କେମିତି କେବେ ହୋଟେଲ ଖୋଲା ହବ, କେମିତି କଣ କରାଯିବ?
ସିଲ୍ ତ ଖୋଲା ପାଇଁ, ହୋଟେଲ ଖୋଲିବା ପାଇଁ ତ ହାଇକୋର୍ଟ ଅର୍ଡର ଦେଇ ଦେଇଛନ୍ତି। ଆଉ ତାପରେ ଏଇ ଯୋଉ ଇନକ୍ୱାରି ବସିଛି ଭିଡିଓ ଉପରେ, ମାନେ ଭିଡିଓର କେତେ ଯୋଉ ପିଲା କହିଛି ସେଟା ସତ୍ୟତା କେତେ ଅଛି, ପ୍ରଶାସନକୁ ହାଇକୋର୍ଟଙ୍କ ଅର୍ଡର ହେଇଛି। ଆଉ ଭିଡିଓ ଭାଇରାଲ ଇନକ୍ୱାରି ବସିଛି, ସେମାନଙ୍କୁ ରିପୋର୍ଟ ପଡି 17 ତାରିଖ ଦିନ ଏଟା ଅଛି, ତାପରେ ଦେଖି ଯାହା କରିବୁ ଆଉ।
ଦର୍ଶକ ବନ୍ଧୁ, ମଟନରେ ଗୋମାଂସ ମିଶାଇ ବିକ୍ରି କରୁଥିବା ଅଭିଯୋଗରେ ଗତ ମାର୍ଚ୍ଚ 7 ତାରିଖରେ ଜୟା ଢ଼ାବା ନାଁରେ ଏକ ଭିଡିଓ ଭାଇରାଲ ହୋଇଥିଲା ଏବଂ ପରେ ପ୍ରଶାସନ ଏହି ଢାବାକୁ ସିଲ୍ କରିଥିଲା। ହେଲେ ଏବେ ଏହି ଢାବାକୁ ପୁଣି ଖୋଲିବାକୁ ଅନୁମତି ମିଳିଛି। ଖାଲି ଅନୁମତି ମିଳିଛି ତା ନୁହେଁ, ବରଂ ଢାବାର ସୁରକ୍ଷାକୁ ନେଇ 163 ଧାରା ବଳବତ୍ତର ରହିଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ପିପିଲିରୁ ରାଜାପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।